ଯାଜପୁର ଜିଲ୍ଲା ଆଦର୍ଶ ପ୍ରେସ୍ କ୍ଲବ୍ ଧର୍ମଶାଳା ଓ ଗୋପବନ୍ଧୁ ସେବା ସଂଗଠନ ଜେନାପୁରର ମିଳିତ ଉଦ୍ୟମରେ ମଧୁସୂଦନପୁର ନୋଡାଲ ଉପ୍ରା ବିଦ୍ୟାଳୟ ପରିସର ମଧ୍ୟରେ ସାମୟିକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାମ୍ପ୍ରତିକ ସ୍ଥିତିକୁ ଅନୁଶୀଳନ କରି ମହାମାରୀ କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ସରକାରଠାରୁ ବେସରକାରୀ ତଥା ବ୍ୟକ୍ତିବିଶେଷ ପର୍ଯ୍ୟନ୍ତ ସମସ୍ତେ ଆଜି ସାମିଲ ହେଇ ଅଣ୍ଟା ଭିଡ଼ିଛନ୍ତି ଏକ ମହାନ ସାଧୁ ଉଦ୍ୟମରେ। ସେହି ସାଧୁ ଉଦ୍ୟମ ହେଉଛି ବନ ମହୋତ୍ସବ ସପ୍ତାହ। ଏହି ସପ୍ତାହର ବିଶେଷତ୍ୱ ହେଲା, ଭାରତବର୍ଷର ପ୍ରତ୍ୟେକ ନାଗରିକ ଅତି କମ୍ରେ ଗୋଟିଏ ଚାରା ରୋପଣ କରି ତାର ଉପଯୁକ୍ତ ଯତ୍ନ ନେଇ ଏକ ବିରାଟ ବୃକ୍ଷରେ ପରିଣତ କରିବା। ତେଣୁ ଏହାଠାରୁ ବଳି ଶ୍ରେଷ୍ଠ ବା ମହତ୍ କାମ ଜୀବନରେ ଆଉ କ'ଣ ହେଇପାରେ? ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ମଧୁସୂଦନପୁର ପଞ୍ଚାୟତର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା 200 ଚାରା ରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱନାମଧନ୍ୟ ଡାକ୍ତର ଶ୍ରୀଯୁକ୍ତ ନିହାରଞ୍ଜନ କର ନିଜର କର କମଳରେ ବୃକ୍ଷରୋପଣ କରି ଦୁନିଆ ଆଖିରେ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। କାରଣ ପେଶାରେ ଜଣେ ଡାକ୍ତର ଭାବରେ ବିଜ୍ଞାନ ମତରେ ଶୁଦ୍ଧ ଅମ୍ଳଜାନ ହିଁ ପ୍ରଚୁର ମାତ୍ରାରେ ଆବଶ୍ୟକ, ତାହା କେବଳ ଗଛରୁ ହିଁ ମିଳିଥାଏ ବୋଲି ମତବ୍ୟକ୍ତ କରିଛନ୍ତି। ଶ୍ରୀଯୁକ୍ତ କର କହିଥିଲେ, "ୱାନ୍ ଟ୍ରି ୱାନ୍ ଲାଇଫ୍", ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଆହୁରି ମଧ୍ୟ କହିଥିଲେ, ବୃକ୍ଷ ଆମର ପରମ ମିତ୍ର। ତତ୍ସହିତ ସ୍କୁଲ ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶାନ୍ତନୁ ରାଉତ ଉତ୍ସାହପୂର୍ବକ ଯୋଗଦାନ କରି ନିଜ ହାତରେ ବିଦ୍ୟା ମନ୍ଦିରରେ ଅନେକ ଚାରା ରୋପଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ମଞ୍ଜରୀ ସାହୁ, ରୀତାଞ୍ଜଳି ସାହୁ, ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପ୍ରଧାନ, ସାଧବ ଚରଣ ସାହୁଙ୍କ ସମେତ ଆଦର୍ଶ ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଖଟୁଆ, ଉପସଭାପତି ଶ୍ରୀଯୁକ୍ତ ବଳରାମ ଦାସ, ସମ୍ପାଦକ ମୋହନ ମଲ୍ଲିକ, ସହ ସମ୍ପାଦକ ସାଗର ସ୍ୱାଇଁ, କୋଷାଧ୍ୟକ୍ଷ ପ୍ରଦୀପ୍ତ କୁମାର ମଲ୍ଲିକ, ସଭ୍ୟ ଶ୍ରୀ ସୁଧାଂଶୁ ଶେଖର ନାୟକ, ନାରାୟଣ ରଥ, ଶ୍ରୀବତ୍ସ ଧୀର, ବାବୁଲି ଘଡ଼େଇ, ପଙ୍କଜ ରାଉତ, ବିଶ୍ୱନାଥ ସ୍ୱାଇଁ ଓ ମହେଶ୍ୱର ଖଟୁଆ ପ୍ରମୁଖ ନିଜ ଉଦ୍ୟମରେ ଚଣ୍ଡିଖୋଲ ବନପାଳ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ପୂର୍ଣ୍ଣ ସହଯୋଗ କ୍ରମେ ବନ ମହୋତ୍ସବ ସପ୍ତାହରେ ଚାରା ରୋପଣ କରି ନିଜକୁ କୃତାର୍ଥ ମନେ କରିବା ସଙ୍ଗେ ସଙ୍ଗେ ଆଖପାଖ ଅଞ୍ଚଳର ଜନସାଧାରଣ ଧନ୍ୟବାଦ ଦେବା ସହ ଆଦର୍ଶ ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
କର, ମେଡ଼ିକାଲ ଅଫିସର, କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ଆଜି ସାର୍, ଏ ଯେଉଁ ମଧୁସୂଦନପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆପଣ କିଛି କୁହନ୍ତୁ।
ସର୍ବପ୍ରଥମେ ମୁଁ ଆଦର୍ଶ ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ ଜଣାଇବି। ତା ଛଡ଼ା ଆଜି ଆମର ମଧୁସୂଦନପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଏ ଯେଉଁ ଆରମ୍ଭ ହେଇଛି ବନ ସପ୍ତାହ, ଏଥିରେ ଯେଉଁ ବୃକ୍ଷରୋପଣ କରାଯାଇଛି, ଏଇଟା ହେଉଛି ଗୋଟେ ମହତ୍ ଉଦ୍ଦେଶ୍ୟରେ ହେଉଛି। ଆଜି ସମାଜରେ ଗୋଟେ ଆନ୍ଦୋଳନ ଚାଲିଛି, ବୃକ୍ଷରୋପଣର ଆନ୍ଦୋଳନ। ଆଜି ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ମୁଖ୍ୟତଃ ଯୁବ ସମାଜ ମାନେ ଏଥିରେ ଆଗେଇ ଆସିବା ଦରକାର। ଏ ଯେଉଁ ବୃକ୍ଷରୋପଣ କଥାରେ ଅଛି, ବୃକ୍ଷ ହିଁ ଆମର ବନ୍ଧୁ, ଏସବୁକୁ ଆଗକୁ ଆହୁରି ନେବା ଦରକାର, ଯେଉଁଟାକି ଆମ ସମାଜ ପାଇଁ ହିତକର ହେବ। ଆଜି ଦେଖନ୍ତୁ, ଯେତେବେଳେ 1970 80 ମସିହା ବେଳେ ଇଏ ଏତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ନଥିଲା। ଆପଣ ଦେଖନ୍ତୁ, ଏବେ 2010 8 ପରଠାରୁ ପ୍ରତିବର୍ଷ ଆପଣ ଗୋଟେ ଗୋଟେ ନୂଆ ନୂଆ ସାଇକ୍ଲୋନ୍ର ନାଁ ଶୁଣୁଛନ୍ତି। ଆର ଅର୍ଥ ହେଉଛି ଆମେ ଆଜି ପ୍ରକୃତିକୁ ନଷ୍ଟ କରିଦେଇଛନ୍ତି। ଆମେ ଆଜି କେଉଁଠି ଗଛ କାଟିଦେଲେ, କେଉଁଠି ଆମେ ପାହାଡ଼କୁ ନଷ୍ଟ କରିଦେଲେ, କେଉଁଠି ଆମେ ଜୀବଜନ୍ତୁକୁ ନଷ୍ଟ କରିଦେଲେ। ଆର ପ୍ରଭାବ କାହା ଉପରେ ଆଉ ପଡ଼ୁନି। ଏଇ ସମାଜ ଯେଉଁ ସବୁଠାରୁ ଉଚ୍ଚତମ ପାଣି ବା ପ୍ରାଣୀ ମାନେ ମାନବ ସମାଜ ଉପରେ ଏହା ପଡ଼ୁଛି। ତେଣୁ ମୁଁ ସେଇ ଗୋଟିଏ ଜିନିଷ ଦେବି ଆଉ ବହୁତ ଶୁଭ ଅଭିନନ୍ଦନ ଜଣାଇବି ଆଦର୍ଶ ପ୍ରେସ୍ କ୍ଲବର ସମସ୍ତ ମେମ୍ବରମାନଙ୍କୁ। ଏଇ ଯେଉଁ ବୃକ୍ଷରୋପଣ ବନ ମହୋତ୍ସବ ସପ୍ତାହରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହିପରି ସମାଜରେ ବହୁତ କିଛି ଜିନିଷ ଅଛି, ସବୁ ଉପରେ ସେମାନେ ଆଲୋକପାତ କରନ୍ତୁ, ଯାହା ଯେତେବେଳେ ନିଷ୍ପତ୍ତି ନେଇ ଆଗେଇ ଚାଲନ୍ତୁ। ଏତିକି ମୋର ସମସ୍ତଙ୍କ ପାଇଁ ଆହ୍ୱାନ, ଆଉ ପର୍ଟିକୁଲାରଲି ଯୁବ ସମାଜକୁ ଆହ୍ୱାନ, ଏ ଯେଉଁ ଆନ୍ଦୋଳନ ଚାଲିଛି, ସମସ୍ତେ ଏଥିରେ ଆଗେଇ ଆସନ୍ତୁ।
ଧନ୍ୟବାଦ।
ମୁଁ ମାନସୀ ମଞ୍ଜରୀ ସାହୁ, ମଧୁସୂଦନପୁର ନୋଡାଲ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବାକୁ ଚାହୁଁଛନ୍ତି, ଆଜି ବନ ମହୋତ୍ସବ ସପ୍ତାହ ଚାଲିଛି, ସେ ଅବସରରେ?
ଏଇ ବନ ମହୋତ୍ସବ ସପ୍ତାହରେ ଆଦର୍ଶ ପ୍ରେସ୍ କ୍ଲବ୍ ଧର୍ମଶାଳା ତରଫରୁ ଆମ ବିଦ୍ୟାଳୟରେ ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିପାଇଁ ମୁଁ ଏହାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ବୃକ୍ଷ ହିଁ ଜୀବନ। ଆଜି କରୋନା ପ୍ରମାଣ କରିଦେଇଛି, ପ୍ରକୃତି ଆଗରେ ମଣିଷ ହାର ମାନିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବା ପାଇଁ ଅନ୍ତତଃ ନିହାତି ଏଇ ବନ ମହୋତ୍ସବ ସପ୍ତାହରେ ଗୋଟିଏ ବୃକ୍ଷ ଲଗାଇବା ଉଚିତ। ମୋର ଆଜି ଏଇ ବନ ମହୋତ୍ସବ ସପ୍ତାହରେ ସମସ୍ତ ଯୁବ ସମାଜମାନଙ୍କୁ ଆହ୍ୱାନ ଜଣାଉଛି, ସମସ୍ତେ ନିଜ ଜୀବନରେ ନିହାତି ଅତ୍ୟନ୍ତ ଗୋଟିଏ ବୃକ୍ଷ ଲଗାନ୍ତୁ।
ଧନ୍ୟବାଦ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, newsonodia.in।